ରାଉରକେଲା ସହରର କଷ୍ଟ୍ରକସନ କଲୋନୀରେ ଦୁଇ ଯୁବକଙ୍କୁ ହତ୍ୟା ମାମଲା। ହତ୍ୟାକାଣ୍ଡରେ ଦମ୍ପତିଙ୍କ ସହ ୪ରୁ ଅଧିକ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ତେବେ ଜମିବାଡ଼ି ଗଣ୍ଡଗୋଳକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ହୋଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହତ୍ୟାକାରୀମାନେ ଶାବଳ, ଲାଠି ଓ ମାରଣାସ୍ତ୍ରରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ରାଉରକେଲା ସରକାରୀ ଡାକ୍ତରଖାନା ମର୍ଗ ହାଉସ୍ରେ ଥିବା ଦୁଇ ମୃତଦେହକୁ ଆଜି ବ୍ୟବଚ୍ଛେଦ କରାଯିବ। ଟାଙ୍ଗରପାଲି ଥାନା ପୋଲିସ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ହତ୍ୟା ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବାରୁ ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ରିପୋର୍ଟର। ଅବନୀ, କ'ଣ ସୂଚନା ରହୁଛି? ଗତକାଲି ଯେଉଁଭଳି ଭାବରେ ଦୁଇ ଯୁବକଙ୍କୁ ହତ୍ୟା କରାଯାଇଥିଲା, ଏ ଘଟଣା କ'ଣ ପାଇଁ ଘଟିଥିଲା, କିଏ କିଏ ସମ୍ପୃକ୍ତି, ଯାହା ଅଭିଯୋଗ ଆସୁଛି, ଯାହା ପ୍ରାଥମିକ ତଦନ୍ତରୁ ସୂଚନା ଆସୁଛି ଯେ ମହିଳା ଦମ୍ପତିଙ୍କ ସହିତ 4 ଜଣ ସମ୍ପୃକ୍ତ, କ'ଣ ଘଟଣା, କ'ଣ କେତେ ଜଣ ସମ୍ପୃକ୍ତି ରହିଛି ଆଦିରେ?
ଶକ୍ତି, ଦେଖନ୍ତୁ, ରାଉରକେଲା ସହରର କଷ୍ଟ୍ରକସନ କଲୋନୀରେ ଗତକାଲି ଦୁଇ ଜଣ ଯୁବକଙ୍କୁ ନୃଶଂସ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହେଇଥିଲା ଏବଂ ଅଭିଯୋଗ ହେବା ପରେ ପୋଲିସର ଟାଙ୍ଗରପାଲି ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି, ଜମିବାଡି ଗଣ୍ଡଗୋଳକୁ କେନ୍ଦ୍ର କରିକି ଏହି ହତ୍ୟାକାଣ୍ଡ ହେଇଛି ଏବଂ ଏଥିରେ ଯୋଉ ହତ୍ୟାକାଣ୍ଡ ହେଇଛି, ଏଥିରେ ଆପଣଙ୍କର ଦମ୍ପତିଙ୍କ ସହିତ 4ରୁ ଅଧିକ ସମ୍ପୃକ୍ତ ଥିବାର ଅଭିଯୋଗ ହେଇଛି ଏବଂ ଯୋଉ ଦମ୍ପତି ହତ୍ୟା ଘଟଣାରେ ସମ୍ପୃକ୍ତ ଅଛନ୍ତି ବୋଲି ଅଭିଯୋଗ ହେଇଛି, ସେମାନେ ଫେରାର ହେଇଯାଇଛନ୍ତି। ତାକୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ପକ୍ଷରୁ ଚଢାଉ କରାଯାଉଛି। ଯୋଉ ହତ୍ୟା କରିଛନ୍ତି, ସେଥିରେ ଶାବଳ, ଲାଠି ଏବଂ ମାରଣାସ୍ତ୍ର ବ୍ୟବହାର କରାଯାଇଥିବା ଅଭିଯୋଗ ହେଇଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଜମିବାଡି ଗଣ୍ଡଗୋଳକୁ କେନ୍ଦ୍ର କରି ବଚସା ହେଇଥିଲା, ଏଇ ଯୋଉ ଦୁଇ ଜଣ ଯୁବକ ମୃତ୍ୟୁବରଣ କରିଛନ୍ତି ଏବଂ ଯୋଉ ଦମ୍ପତିଙ୍କ ମଧ୍ୟରେ ବଚସା ପରେ ହିଁ ଏ ହତ୍ୟା ଘଟଣା ଘଟିଛି ଏବଂ ଦମ୍ପତିଙ୍କ ସହିତ ଅନ୍ୟ ମାନେ 4ରୁ ଅଧିକ ଆଦିରେ ସମ୍ପୃକ୍ତ ଅଛନ୍ତି ଏଇ ଘଟଣାରେ। ତେଣୁ ସେମାନେ ଲାଠି, ଶାବଳ ଏବଂ ମାରଣାସ୍ତ୍ରରେ ହତ୍ୟା କରିଥିବାର ଅଭିଯୋଗ ହେଇଛି। ଅଭିଯୋଗ ପରେ ଟାଙ୍ଗରପାଲି ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଯୋଉମାନଙ୍କ ନାଁରେ ଅଭିଯୋଗ ହେଇଛି, ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି ଏବଂ ଯୋଉ ମୃତଦେହ ରାଉରକେଲା ସରକାରୀ ଚିକିତ୍ସାଳୟ ମର୍ଗ ହାଉସରେ ଦୁଇ ଯୁବକଙ୍କ ମୃତଦେହ ରହିଛି। ଆଉ କିଛି ସମୟ ପରେ ଟାଙ୍ଗରପାଲି ଥାନା ପୋଲିସ ଆସିବେ ଏବଂ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବେ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ପରେ ଆପଣଙ୍କର ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ସେମାନଙ୍କୁ କିପରି ଗିରଫ କରାଯିବ, ସେ ନେଇ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। କିନ୍ତୁ ସାମାନ୍ୟ ଜମିବାଡି ଗଣ୍ଡଗୋଳକୁ କେନ୍ଦ୍ର କରି ବଚସା ହେବା, ବଚସା ପରେ ଏପରିକି ନୃଶଂସ ଭାବେ ହତ୍ୟା କରିବା, ଯୋଉମାନେ ବି ହତ୍ୟା ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମୃତକଙ୍କ ପରିବାର ଲୋକ ଦାବି କରିଛନ୍ତି ଏବଂ ଯୋଉ ଫେରାର ଅଛନ୍ତି, ସେମାନଙ୍କୁ କିପରି ଗିରଫ କରାଯିବ, ସେ ନେଇ ସେମାନେ ପରିବାର ଲୋକର ଦାବି ହେଉଛି। ଅନ୍ୟପକ୍ଷରେ ପୋଲିସ ମଧ୍ୟ ଏହି ଘଟଣା ଗୁରୁତ୍ୱର ସହ ନେଇଛନ୍ତି। ରାଉରକେଲା ଏସପିଙ୍କ କଥା କୁହନ୍ତୁ, ଅତିରିକ୍ତ ଏସପିଙ୍କ କଥା କୁହନ୍ତୁ, ଥାନା ପୋଲିସଙ୍କ କଥା କୁହନ୍ତୁ, ବର୍ତ୍ତମାନ ଏ ଅଭିଯୁକ୍ତ ମାନେ କିପରି ଗିରଫ ହେବେ, ସେ ନେଇ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି। ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ପକ୍ଷରୁ ଚଢାଉ ଜାରି ରହିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ। ବିଭିନ୍ନ ଜାଗାରେ ପୋଲିସ ଚଢ଼ାଉ କରୁଛି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ, କାହିଁକିନା ଅଭିଯୁକ୍ତମାନେ ଚିହ୍ନଟ ହୋଇସାରିଛନ୍ତି। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରୁଛି, ତଦନ୍ତ ଜାରି ରଖିଛି।